ରଜ ସଂକ୍ରାନ୍ତି ଉପଲକ୍ଷେ ଆପଣ ସମସ୍ତଙ୍କୁ ଅନେକ ଶୁଭେଚ୍ଛା, ଅଭିନନ୍ଦନ। ସ୍ପେଶିଆଲ ରଜ ପାଇଁ ଆଜି ଆମେ ଗୋଟେ ସ୍ପେଶିଆଲ ପିଠା ବନେଇବା। ହୁଏତ ଆପଣମାନେ ଆଗରୁ ଏଇ ପିଠା ବନେଇ ନଥିବେ। ତୁଳା ପରି ନରମ, ଛେନା ଭଳି କଅଁଳିଆ, ଭିତରେ ପୁର ଏକଦମ ରସାଳୁଆ। ଥରେ ମାତ୍ର ଏଇ ପିଠାକୁ ବନେଇ ଖାଆନ୍ତୁ, ଦେଖିବେ ରଜ ସରିବା ଯାଏଁ ସବୁଦିନ ବନେଇବେ। ଜୟ ଜଗନ୍ନାଥ। ମୁଁ ସସ୍ମିତା, ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି ଆପଣମାନଙ୍କର ପ୍ରିୟ ସସ୍ମିତା ଷ୍ଟାର କିଚେନକୁ। ଆଶା କରିବି ଆଜିର ରେସିପି ଆପଣ ସମସ୍ତଙ୍କୁ ପସନ୍ଦ ଆସିବ। ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ରେସିପି ପସନ୍ଦ ଆସିଲେ ପ୍ଲିଜ୍ ଭିଡ଼ିଓକୁ ଲାଇକ୍ କରନ୍ତୁ। ଚ୍ୟାନେଲରେ ନୂଆ ଥିଲେ ତଳେ ଥିବା ବ୍ଲାକ୍ କଲର୍ ସବସ୍କ୍ରାଇବ୍ ବଟନରେ ପ୍ରେସ୍ କରି ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ପାଇବା ପାଇଁ ବେଲ୍ ଆଇକନ୍ର ଅଲ୍ ଅପସନ୍ରେ ପ୍ରେସ୍ କରନ୍ତୁ। ତେବେ ଚାଲନ୍ତୁ ବନାଇବା ଷ୍ଟାର୍ଟ କରିବା। ଆଜିର ସୁଆଦିଆ ପିଠା ଆମେ ପଣସରେ ବନାଇବା। ଏଠି ମୁଁ 40ରୁ 45 କଷା ପଣସ ନେଇଛି। ପଣସ ଭିତରେ ଥିବା ମଞ୍ଜିକୁ ପ୍ରଥମେ ଆମେ ବାହାର କରିନେବା। ପଣସ ଭିତରେ ମଞ୍ଜି ସାଇଡ଼୍ରେ ଦେଖିବେ ଏମିତି ଧଳା ଅଂଶ ଥିବ। ସେଇ ଧଳା ଅଂଶ ଗୁଡ଼ିକୁ ଆପଣମାନେ ଭଲ ଭାବରେ ବାହାର କରିନେବେ। ଧଳା ଅଂଶ ରହିଲେ ପିଠାରେ ଖାଇବା ପାଇଁ ଭଲ ଲାଗିବ ନାହିଁ। ଗୋଟେ ପଣସ କଷାରୁ ମଞ୍ଜି ବାହାର କରି ଦେଖେଇଦେଲି। ସେମ୍ ପ୍ରୋସେସ୍ରେ ଆପଣମାନେ ସବୁ ପଣସ କଷାରୁ ମଞ୍ଜି ବାହାର କରିନେବେ। ଦର୍ଶକ ବନ୍ଧୁ, ଯଦି ଆପଣମାନେ ଫେସବୁକ୍ ପେଜ୍ରୁ ଭିଡ଼ିଓ ଦେଖୁଛନ୍ତି, ତାହେଲେ ଦୟାକରି ଫେସବୁକ୍ ପେଜ୍କୁ ଫଲୋ କରନ୍ତୁ, ତାହେଲେ ନୂଆ ନୂଆ ଭିଡ଼ିଓ ଆପଣମାନେ ଦେଖିପାରିବେ। ସବୁ ପଣସର ମଞ୍ଜି ଦେଖନ୍ତୁ, ମୁଁ ବାହାର କରିନେଲି। ଏବେ ଆମେ ଗୋଟେ ଗ୍ରାଇଣ୍ଡର ଜାର୍ ନେବା ଏବଂ ଛଡ଼େଇ ରଖିଥିବା ପଣସକୁ ଦେଇଦେବା। 2-3 ଚାମଚ ପାଣି ଦେଇ ପଣସକୁ ଆମେ ଫାଇନ୍ ଭାବରେ ବାଟି ଆଣିବା। ପୁରା ଚିକଣ କରି ଆପଣମାନେ ବାଟି ନେବେ। ଏବେ ଦେଖନ୍ତୁ, ପଣସର ପ୍ୟୁରି ଆମର ରେଡ଼ି ହେଇଗଲା। ଯେତିକି ପଣସ ପ୍ୟୁରି ହେଲା, ଆପଣମାନେ ଗୋଟେ ଗିନାରେ ମାପ କରି ନେଇଯିବେ, ଯାହାଦ୍ୱାରା ରେସିପି ପୁରା ପରଫେକ୍ଟ ହେବ। ଏଇଠି ମୋର ଏଇ ଗିନାରେ ଦେଢ଼ ଗିନା ପଣସ ପ୍ୟୁରି ହେଲା। ସେମ୍ ଗିନାରେ ମାପ କରି ମୁଁ ଦେଢ଼ ଗିନା ପାଣି ଦେଇ ଗ୍ରାଇଣ୍ଡର ଜାର୍କୁ ଭଲ ଭାବରେ ଗ୍ରାଇଣ୍ଡ କରି ଆଣୁଛି, ଯାହାଦ୍ୱାରା ଗ୍ରାଇଣ୍ଡର ଜାର୍ ଆମର କ୍ଲିନ୍ ହେଇଯିବ। ସେଇ ପାଣିକୁ ବି ଆମେ ବ୍ୟବହାର କରିପାରିବା। ପିଠାର ପୁର ପାଇଁ ଗୋଟେ ବଡ଼ ସାଇଜ୍ ନଡ଼ିଆରୁ ମୁଁ ଫାଳେ କରି ନେଇଛି। ଗୋଟେ ଗିନା ନଡ଼ିଆ କୋରା, ତା ସହିତ ଅଧା ଗିନା ଗୁଡ଼। ଯେତିକି ନଡ଼ିଆ କୋରା ନେବେ, ତାର ଅଧା ଗୁଡ଼ ଦେବେ, ତାହେଲେ ପରଫେକ୍ଟ ମିଠା ହେବ। ଏବେ ଆମେ କଢ଼ାଇ ଗରମ କରି ଅଧା ଚାମଚ ଗୁଆ ଘିଅ ଦେବା। ଗୁଆ ଘିଅ ବଦଳରେ ଆପଣ ଚାହିଁଲେ ଯେକୌଣସି ଘିଅ ଦେଇପାରିବେ। ଘିଅ ଗରମ ହେଇଯିବା ପରେ ଆମେ ରଖିଥିବା ନଡ଼ିଆକୁ ଦେବା। ଗ୍ୟାସର ଫ୍ଲେମ୍କୁ ଲୋ ରଖି ନଡ଼ିଆ କୋରାକୁ 1ରୁ 2 ମିନିଟ୍ ପର୍ଯ୍ୟନ୍ତ ଆମେ ହାଲକା ଭାବରେ ଘିଅରେ ଭାଜି ନେବା। ନଡ଼ିଆକୁ ଘିଅରେ ହାଲକା ଭାଜି ନେଲେ ପୁରରେ ବହୁତ ବଢ଼ିଆ ବାସ୍ନା ଆସିଯାଇଥାଏ, ପୁରର ଟେଷ୍ଟ ବି ବଢ଼ିଯାଇଥାଏ। ଯଦି ଆପଣମାନଙ୍କୁ ଘିଅ ପସନ୍ଦ ନୁହେଁ, ତାହେଲେ ଆପଣମାନେ ଏଇ ଷ୍ଟେପ୍କୁ ସ୍କିପ୍ କରିବେ। ଏବେ ଆମେ ରଖିଥିବା ଗୁଡ଼ ଦେଇଦେବା। ଗ୍ୟାସର ଫ୍ଲେମ୍କୁ ଲୋ ରଖି ଗୁଡ଼କୁ ଆମେ ନଡ଼ିଆ ସହିତ 3-4 ମିନିଟ୍ ମିଶାଇ ନେବା। 3-4 ମିନିଟ୍ ଭିତରେ ଦେଖିବେ ଗୁଡ଼ ନଡ଼ିଆ ସହିତ ଭଲ ଭାବରେ ମିଶିଯିବ। ଏବେ ସେଥିରେ ଆମେ କିଛି କଟା ହୋଇଥିବା ଡ୍ରାଇ ନଟ୍ସ ଦେବା। ଡ୍ରାଇ ନଟ୍ସ ଦେବା ଟୋଟାଲି ଅପସନାଲ୍ ଅଛି, ଆପଣ ଚାହିଁଲେ ସ୍କିପ୍ କରିପାରିବେ। ଅଳ୍ପ କିଛି ଚେରି ଦେଇଦେବା। ଭଲ ବାସ୍ନା ପାଇଁ ଅଳ୍ପ ଗୁଜୁରାତି ଗୁଣ୍ଡ ଦେଇଦେବା। ସବୁ ଜିନିଷକୁ ଆମେ ପୁର ସହିତ ଭଲ ଭାବରେ ମିଶାଇ ନେବା। 1ରୁ 2 ମିନିଟ୍ ମିଶାଇ ସାରିବା ପରେ ଏଇଠି ଦେଖନ୍ତୁ, ଗୁଡ଼ର ପାଣି ଶୁଖିଗଲାଣି। ଏତିକି ପାଣି ଶୁଖିବା ପର୍ଯ୍ୟନ୍ତ ଆମେ ପୁରକୁ ବନାଇବା। ବେଶୀ ଶୁଖିଲା କଲେ ପୁର ରସାଳୁଆ ହେବ ନାହିଁ, ପିଠାରେ ଖାଇବା ପାଇଁ ଭଲ ଲାଗିବ ନାହିଁ। ଏବେ ପୁର ରେଡ଼ି ହେଇଗଲା, ବାହାରକୁ ବାହାର କରି ଆଣିବା। ସେଇ କଢ଼ାଇରେ ଆମେ ରଖିଥିବା ପାଣି ଦେବା। ପଣସ ଗ୍ରାଇଣ୍ଡ କରିଥିବା ପାଣିକୁ ଦେବା। ସ୍ୱାଦ ଅନୁସାରେ ଆମେ ଅଳ୍ପ ଲୁଣ ଦେବା। ଅଳ୍ପ ଲୁଣ ଦେଲେ ପିଠା ଅଲଣା ଲାଗିନଥାଏ। ପିଠାର ମିଠା ପାଇଁ ଆମେ 3ରୁ 4 ଚାମଚ ଚିନି ଦେବା। ପଣସ ବି ମିଠା ଥାଏ, ସେଥିପାଇଁ ଏଇ ପିଠାରେ ବେଶୀ ଚିନିର ଦରକାର ନାହିଁ। 3ରୁ 4 ଚାମଚ ଚିନି ଯଥେଷ୍ଟ ହେବ। ସବୁ ଜିନିଷକୁ ଆମେ ମିଶାଇ ନେବା। ପିଠାର ଭଲ ବାସ୍ନା ପାଇଁ ଆମେ ଗୋଟେ ଛୋଟ ଚାମଚ ଘିଅ ଦେବା। ଘିଅ ଦେଲେ ପିଠାରେ ବହୁତ ବଢ଼ିଆ ବାସ୍ନା ଆସେ, ଜନ୍ତୁଣି ଜମା କଢ଼ାଇରେ ଲାଗିନଥାଏ। ଯଦି ଆପଣମାନଙ୍କୁ ଘିଅ ପସନ୍ଦ ନଥିବ, ଆପଣମାନେ ଘିଅକୁ ସ୍କିପ୍ କରିବେ। ପାଣି ଫୁଟିଯିବା ପରେ ଆମେ ରଖିଥିବା ପଣସର ପ୍ୟୁରିକି ଦେଇଦେବା। ପଣସ ପ୍ୟୁରି ଦେଇସାରିବା ପରେ ଆମେ ଗିନା ଧୋଇ ଆଉ ଅଧା ଗିନା ପାଣି ଦେବା। ପ୍ରଥମେ ଆମେ ଗ୍ରାଇଣ୍ଡର ଜାର୍ରେ ଦେଢ଼ ଗିନା ପାଣି ଦେଇଥିଲେ, ଏବେ ଆଉ ଅଧା ଗିନା ପାଣି ଦେଲେ। ଟୋଟାଲ 2 ଗିନା ପାଣି, ଦେଢ଼ ଗିନା ପଣସର ପ୍ୟୁରି। ଏଇ ମେଜରମେଣ୍ଟ ମନେ ରଖିଥିବେ। ପଣସ ଦେଇସାରିବା ପରେ ପଣସର ପ୍ୟୁରିକି ଭଲ ଭାବରେ ଫୁଟିବା ପାଇଁ ଛାଡ଼ିବା। ପଣସ ପ୍ୟୁରି ପାଣି ସହିତ ଭଲ ଭାବରେ ଫୁଟିଯିବା ପରେ ଗ୍ୟାସର ଫ୍ଲେମ୍କୁ ଲୋ କରିବା। ଯେଉଁ ଗିନାରେ ମାପ କରି ଆମେ ଦେଢ଼ ଗିନା ପଣସ ପ୍ୟୁରି ନେଇଥିଲେ, ସେମ୍ ଗିନାରେ ମାପ କରି ଦେଢ଼ ଗିନା ସୁଜି ଦେବା। ତାମାନେ ଆମେ ଯେତିକି ପଣସ ପ୍ୟୁରି ଦେବା, ସେତିକି ସୁଜି ଦେବା, ତାହେଲେ ଯାଇ ପିଠାର ଟେଷ୍ଟ ଆସିବ। ଗୋଟେ ହାତରେ ସୁଜି ଦେବେ, ଅନ୍ୟ ହାତରେ ଲଗାତାର ଘାଣ୍ଟି ନେବେ। ଗ୍ୟାସର ଫ୍ଲେମ୍କୁ ଲୋ ରଖି ଲଗାତାର ଘାଣ୍ଟିବେ, ଘାଣ୍ଟିବା ଛାଡ଼ିବେ ନାହିଁ, ନହେଲେ ଆମ ଜନ୍ତୁଣିରେ ବିଣ୍ଡା ବା ଲମ୍ସ ଆସିଯିବ।
5-6 ମିନିଟ୍ ଲୋ ଫ୍ଲେମ୍ରେ ଘାଣ୍ଟିବା ପରେ ଜନ୍ତୁଣି ଆମର ଭଲ ଭାବରେ ସିଝିଯିବ। ଜନ୍ତୁଣି କଢ଼ାଇ ଛାଡ଼ିବା ଷ୍ଟାର୍ଟ ହେବ। ଜନ୍ତୁଣି ଏମିତି କଢ଼ାଇରୁ ଛାଡ଼ିଲେ ଆପଣ ଜାଣିବେ ଆପଣଙ୍କ ଜନ୍ତୁଣି ରେଡ଼ି ହେଇଗଲା। ଏବେ ଆମେ ଜନ୍ତୁଣିକୁ ବାହାରକୁ ଆଣି 4-5 ମିନିଟ୍ ପର୍ଯ୍ୟନ୍ତ କଭର୍ କରି ରଖିବା, ଯାହାଦ୍ୱାରା ଜନ୍ତୁଣି ଭଲ ଭାବରେ ସିଝିଯିବ। 4-5 ମିନିଟ୍ ପରେ ଜନ୍ତୁଣିକୁ ଆମେ ଗୋଟେ ପ୍ଲେଟ୍କୁ କାଢ଼ିଦେବା ଏବଂ ପ୍ଲେଟ୍ରେ ହାଲକା ଥଣ୍ଡା ହେବା ପାଇଁ ଛାଡ଼ିବା। ଜନ୍ତୁଣିକୁ ଆପଣମାନେ ପୁରା ଥଣ୍ଡା କରିବେ ନାହିଁ। ପୁରା ଥଣ୍ଡା କଲେ ଆମର ପିଠା ଭଲ ହେବ ନାହିଁ। ଜନ୍ତୁଣିକୁ ଆପଣ ସେତିକି ଥଣ୍ଡା କରିବେ ଯେମିତି ହାତରେ ଧରିପାରିବେ। ଏବେ ଆମେ ଅଳ୍ପ ଘିଅ ନେଇ ଜନ୍ତୁଣିକୁ ଭଲ ଭାବରେ ଚକଟି ନେବା। ଆପଣ ଚାହିଁଲେ ଘିଅ ବଦଳରେ ଅଳ୍ପ ପାଣି ଦେଇ ବି ଜନ୍ତୁଣିକୁ ଚକଟି ପାରିବେ। ଏମିତି ସ୍ମୁଥ୍ ଭାବରେ ଚକଟି ନେବେ। ଜନ୍ତୁଣି ପରଫେକ୍ଟ ହେଇଥିଲେ ଜମା ଆପଣଙ୍କ ପ୍ଲେଟ୍ରେ ଲାଗିବ ନାହିଁ। ଏବେ ହାତରେ ଅଳ୍ପ ଜନ୍ତୁଣି ନେବା, ଅଳ୍ପ ପାଣି ହାତ ହେଇ ଦେଖନ୍ତୁ, ଯେମିତି ମୁଁ ପିଠା ଗଢ଼ି ନେଉଛି ଆପଣମାନେ ସେମିତି ପିଠା ଗଢ଼ି ନେବେ। ପ୍ରଥମେ ହାତରେ ଭଲ ଭାବରେ ଗୋଲ କରିନେବେ। ଦୁଇ ଆଙ୍ଗୁଠି ସାହାଯ୍ୟରେ ପ୍ରେସ୍ କରି ଗୋଟେ ଗିନା ସେପ୍ରେ ବନେଇ ନେବେ। ପିଠାକୁ ଟିକେ ପତଳା ଭାବରେ ଆପଣମାନେ ବନେଇବେ। ପିଠା ମଝିରେ ଆପଣମାନେ ଅଧିକ ପୁର ଦେବେ। ପିଠା ଯଦି ବଡ଼ ସାଇଜ୍ରେ ବନେଇବେ, ଅଧିକ ପୁର ଦେବେ। ଯଦି ପିଠା ଛୋଟ ସାଇଜ୍ରେ ବନେଇବେ, ତାହେଲେ ଅଳ୍ପ ପୁର ଦେବେ। ଚାରିପଟକୁ ଭଲ ଭାବରେ ସିଲ୍ କରି ଉପରକୁ ଏମିତି ଜନ୍ତୁଣିକୁ ଉଠାଇ ଆଣିବେ। ପିଠାକୁ ତଳପଟକୁ ପ୍ରେସ୍ କରିବେ, ଉପରକୁ ଉଠାଇ ଆଣିବେ। ଉପରେ ଥିବା ଏକ୍ସଟ୍ରା ଜନ୍ତୁଣିକୁ ବାହାର କରିନେବେ, ଯାହାଦ୍ୱାରା ପିଠା ଖାଇବା ପାଇଁ ଭଲ ଲାଗିବ। ପାଣି ହାତ ହେଇ ପିଠାକୁ ଆପଣମାନେ ଚାରିପଟରୁ ସ୍ମୁଥ୍ କରିନେବେ। ପାପୁଲିରେ ଏମିତି ଟିକେ ପ୍ରେସ୍ କରିନେବେ, ଯାହାଦ୍ୱାରା ଏଇ ପିଠା ଦେଖିବା ପାଇଁ ସୁନ୍ଦର ଲାଗିବ। ଚାରିପଟକୁ ଏମିତି ରୋଲ୍ କରିନେବେ, ପିଠାର ଚାରିପଟ ପୁରା ସ୍ମୁଥ୍ ହେଇଯିବ। ଏଠି ଗୋଟେ ପିଠା ମୁଁ ଗଢ଼ି ଦେଖେଇଦେଲି। ସେମ୍ ପ୍ରୋସେସ୍ରେ ଆଉ ଦୁଇ ତିନୋଟି ପିଠା ମୁଁ ବନେଇ ନେଉଛି। ଦର୍ଶକ ବନ୍ଧୁ, ଯଦି ଆଜିର ରେସିପି ଆପଣଙ୍କୁ ପସନ୍ଦ ଆସିବ, ଆପଣଙ୍କ ଫ୍ରେଣ୍ଡସ୍, ରିଲେଟିଭ୍ସ ମାନଙ୍କ ସହିତ ନିଶ୍ଚୟ ଭାବରେ ଗୋଟେ ସେୟାର କରିବେ। ସବୁ ପିଠା ଆପଣମାନେ ଏକାଥରେ ବନେଇ ନେବେ ନାହିଁ। ଅଳ୍ପ ପିଠା ବନେଇ ଛାଣିବେ, ତାପରେ ପୁଣି ପିଠା ବନେଇ ଛାଣିବେ। ଏକାଥରେ ପିଠା ବନେଇ ନେଲେ ପିଠା ଆମର ଶୁଖିଯିବ। ଏବେ ଚାଲନ୍ତୁ ଆମେ ପିଠାକୁ ଛାଣିବା। ପିଠାକୁ ଛାଣିବା ପାଇଁ ପ୍ରଥମେ ତେଲକୁ ହାଇ ଫ୍ଲେମ୍ରେ ଭଲ ଭାବରେ ଗରମ କରିବା। ଏଠି ଚେକ୍ କରି ଦେଖେଇଲି, ତେଲ ଭଲ ଭାବରେ ଗରମ ହେଇଯାଇଛି। ତେଲ ଭଲ ଭାବରେ ଗରମ ହେଇଯିବା ପରେ ଗ୍ୟାସ୍ର ଫ୍ଲେମ୍କୁ ମିଡ଼ିୟମ୍ କରି ଆମେ ପିଠାକୁ ଦେବା। କଢ଼ାଇରେ ଆପଣମାନଙ୍କର ଯେତିକି ପିଠା ଧରିବ ସେତିକି ପିଠା ଦେବେ, ଏକାଥରେ ବେଶୀ ପିଠା ଦେବେ ନାହିଁ। ପିଠା ଦେଇସାରିବା ପରେ ଆମେ ଗ୍ୟାସ୍ର ଫ୍ଲେମ୍କୁ ଲୋ ମିଡ଼ିୟମ୍ ରଖି 3-4 ମିନିଟ୍ ପର୍ଯ୍ୟନ୍ତ ଛାଡ଼ିବା। 3-4 ମିନିଟ୍ ପରେ ସ୍ପାଚୁଲା ସାହାଯ୍ୟରେ ପିଠାକୁ ଓଲଟାଇ ଦେବା। 3-4 ମିନିଟ୍ ପୂର୍ବରୁ ଆପଣମାନେ ପିଠାକୁ ଜମା ବି ଟଚ୍ କରିବେ ନାହିଁ। ପିଠାକୁ ଲୋ ଫ୍ଲେମ୍ରେ ଏପଟ ସେପଟ କରି ଗୋଲ୍ଡେନ୍ ବ୍ରାଉନ୍ କଲର୍ ହେବା ପର୍ଯ୍ୟନ୍ତ ଛାଣି ନେବା। ଗ୍ୟାସ୍ର ଫ୍ଲେମ୍କୁ ଜମା ହାଇ କରିବେ ନାହିଁ, ନହେଲେ ପିଠାର ଉପର ଅଂଶ ବହୁତ ଜଲ୍ଦି ଲାଲ କଲର୍ ହେଇଯିବ, ଭିତରେ ଜମା ସିଝି ନଥିବ। ଏବେ ଆମର ଏଇ ସୁପର ଟେଷ୍ଟି ପଣସ କାକରା ବା ପଣସ ମଣ୍ଡା ପିଠା ପୁରା ରେଡ଼ି ହେଇଗଲା। ସେମ୍ ପ୍ରୋସେସ୍ରେ ବାକି ରଖିଥିବା ପିଠା ଗୁଡ଼ିକୁ ମଧ୍ୟ ମୁଁ ଛାଣି ନେଉଛି। ଆସୁଥିବା ରଜରେ ଆପଣମାନେ ଏଇ ପଣସ କାକରା ବା ପଣସ ମଣ୍ଡା ପିଠାକୁ ନିଶ୍ଚୟ ବନାନ୍ତୁ। ମୁଁ ଗ୍ୟାରେଣ୍ଟି ଦେଇ କହୁଛି, ଏଇ ପିଠା ଖାଇବା ପାଇଁ ବହୁତ ସୁଆଦିଆ ଲାଗିବ। ଆପଣ ନିଶ୍ଚୟ ବନେଇ ଖାଆନ୍ତୁ। କେମିତି ଲାଗିଲା ନିଶ୍ଚୟ ମୋତେ କମେଣ୍ଟସ୍ କରି ଜଣାନ୍ତୁ। ରହୁଛି, ପୁଣି ଦେଖା ହେବା ନୂଆ ରେସିପିରେ। ଧନ୍ୟବାଦ।